ଘୁମୁସର ଠାରେ ମେକାନିକ ସଂଘର ଜରୁରୀ ବୈଠକ। ଆଜି ଗଞ୍ଜାମ ଜିଲ୍ଲାର ଭଞ୍ଜନଗରଠାରେ ଗଞ୍ଜାମ ଜିଲ୍ଲା ମେକାନିକ ସଂଘ ତରଫରୁ ଅଲ୍ ଓଡ଼ିଶା ମେକାନିକାଲ ମହାସଂଘକୁ ନେଇ ମିଳିତ କର୍ମଶାଳାର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଭଞ୍ଜନଗର ଜିଲ୍ଲାର ମେକାନିକ ସଦସ୍ୟମାନଙ୍କୁ ମହାସଂଘ ତରଫରୁ ମେକାନିକ ପରିଚୟ ପତ୍ର ପ୍ରଦାନ କରାଗଲା ଏବଂ ଆଗାମୀ ଦିନରେ ସଦସ୍ୟମାନଙ୍କର ଇନ୍ସୁରାନ୍ସ କରାଯିବା ସହିତ ମେକାନିକ ଭାଇମାନଙ୍କର ବିବିଧ ଅସୁବିଧାର ସମାଧାନ କରାଯିବା ନେଇ ଆଲୋଚନା କରାଗଲା। ସୂଚନାଯୋଗ୍ୟ ଯେ ଅନେକ ସମୟରେ ମେକାନିକ କର୍ମଚାରୀମାନଙ୍କ ସମସ୍ୟା ସରକାରଙ୍କ ପାଖରେ ପହଞ୍ଚି ପାରୁନି କିମ୍ବା ସରକାର ମଧ୍ୟ ସବୁ କ୍ଷେତ୍ରରେ ଅବହେଳା କରୁଛି। ତେଣୁ ମେକାନିକ ବନ୍ଧୁମାନଙ୍କୁ ଏକତ୍ରିତ କରି ସେମାନଙ୍କ ବିଭିନ୍ନ ଦାବିକୁ ସରକାରଙ୍କ ପାଖରେ ପହଞ୍ଚାଇବା ଏହାର ମୁଖ୍ୟ ଲକ୍ଷ୍ୟ। ଆଜି ଭଞ୍ଜନଗର ବନବିହାରଠାରେ ଘୁମୁସର ଅଞ୍ଚଳର ବହୁ ମେକାନିକ ଭାଇମାନେ ଉପସ୍ଥିତ ରହିବା ସହ ସେମାନଙ୍କର ସମସ୍ୟା ସବୁକୁ ରାଜ୍ୟ କର୍ମକର୍ତ୍ତାଙ୍କୁ ଜଣାଇଥିଲେ। ଏହି ବୈଠକରେ ମହାସଂଘ ରାଜ୍ୟ ସଭାପତି ଶ୍ରୀଯୁକ୍ତ ଅରକ୍ଷିତ ରାଉଳ, ରାଜ୍ୟ ସମ୍ପାଦକ ଆଲମ ଖାନ, ରାଜ୍ୟ ମୁଖ୍ୟ ଉପଦେଷ୍ଟା ଜହର ଅଲି ଖାନ, ସହ ସମ୍ପାଦକ ଶେଖ ସରିଫ ଓ ଜିଲ୍ଲା ସଭାପତି ନୀଳାଞ୍ଚଳ ଗୌଡ଼, ପିଣ୍ଟୁ ପ୍ରଧାନ, ଉପସଭାପତି ସମ୍ପାଦକ ଦୀପକ କୁମାର ପ୍ରଧାନ, ମୁନା ସାହୁ, ଶିବ ନାୟକ ପ୍ରମୁଖ ଯୋଗଦେଇ ବୈଠକଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ବନ୍ଦ କରିବା।
ଅରକ୍ଷିତ ରାଉଳ, ଅଲ୍ ଓଡ଼ିଶା ମହାସଂଘର ରାଜ୍ୟ ସଭାପତି। ଆଜି କାର୍ଯ୍ୟକ୍ରମ ଥିଲା, ବିଗତ ଦିନରେ ଆମେ ଭାଇମାନଙ୍କ ପାଖକୁ ଆସିଥିଲୁ ଯେ ତାଙ୍କୁ ବୁଝେଇକି ଯାଇଥିଲୁ I card ବିଷୟରେ। ଭାଇମାନଙ୍କ ପାଇଁ ଯେଉଁ ଫର୍ମ ଫିଲ୍ଅପ୍, ମେମ୍ବର ହେଲେ ମହାସଂଘର, ସେ ମେମ୍ବରର ଯେଉଁ ଫର୍ମ ଫିଲ୍ଅପ୍ କରି ଆମମାନଙ୍କୁ ଦେଇଥିଲେ, ଆମେ ଆଜି ତାଙ୍କର I card, ସ୍ୱତନ୍ତ୍ର I card ଏବଂ ମେକାନିକର ପରିଚୟ ଆମେ ଦେବାକୁ ଆସିଥିଲୁ ଏବଂ ପରିଚୟ ପତ୍ର ମଧ୍ୟ ବଣ୍ଟନ କଲୁ। ଆମ ମେକାନିକ ଭାଇମାନେ ତ ବହୁତ ଅବହେଳିତ ଅବସ୍ଥାରେ ଅଛନ୍ତି। ମେକାନିକ ବୋଲି କିଛି ସରକାର ମଧ୍ୟ ଜାଣିନଥିଲେ। ଏବେ ରାଜ୍ୟ ସରକାର ଆମକୁ ମାନ୍ୟତା ଦେଇଛନ୍ତି ଏବଂ ମେକାନିକ ବୋଲି ପରିଚୟ ଆମକୁ ସୃଷ୍ଟି କରି ଆସିଛୁ। ଏବଂ ଯେଉଁ ଭାଇଙ୍କର ଅବହେଳିତରେ ଅଛନ୍ତି, ମେକାନିକ ପରିଚୟ ପତ୍ର ପାଇଲା ପରେ ଆମେ ସମାଜର ମୁଖ୍ୟ ସ୍ରୋତରେ ଛିଡ଼ା କରିବୁ। ଯେମିତି ଇଞ୍ଜିନିୟର ମାନେ ମଧ୍ୟ ଗୋଟେ ଉପାଧି ପାଇଛନ୍ତି, ପାଠ ପଢ଼ିକି ଡିଗ୍ରୀ ହାସଲ କରୁଛନ୍ତି, ଆମେ ମଧ୍ୟ ସେଇ ଡିଗ୍ରୀ ହାସଲ କରିବା ପର୍ଯ୍ୟନ୍ତ ଆମର ଅଲ୍ ଓଡ଼ିଶା ମେକାନିକ ମହାସଂଘର ଲକ୍ଷ୍ୟ।
ମୋ ନାଁ ଜହର ଅଲି ଖାନ। ମୁଁ ଅଲ୍ ଓଡ଼ିଶା ମେକାନିକାଲ ମହାସଂଘର ଉପଦେଷ୍ଟା ଅଛି। ଆଜ୍ଞା, ଆମେ ବିଗତ ଦିନରେ ଏଠି ଗୋଟେ ମିଟିଂ ହେଇଥିଲା, ଆମେ ଆସିଥିଲୁ ଏବଂ ସେଠି ପ୍ରତିଶ୍ରୁତି ଯାହା ଯାହା ଆମେ ସବୁ ଦେଇଥିଲୁ ଯେ ମହାସଂଘ ଆଗକୁ ମେକାନିକ ଭାଇମାନଙ୍କର ପରିଚୟ ପତ୍ର ଏବଂ ଆଗାମୀ ଦିନରେ ଯାହା ଯାହା ସବୁ ମେକାନିକ ଭାଇମାନେ ଯାହାର ନ୍ୟାଯ୍ୟ ଦାବିରୁ ବଞ୍ଚିତ ଅଛନ୍ତି, ତାଙ୍କୁ ଆମେ ସରକାରଙ୍କ ଦ୍ୱାରା ଯାହା ଯାହା ସୁବିଧା ଅସୁବିଧା ଅଛି, ସରକାରଙ୍କର ଦୃଷ୍ଟି ଆକର୍ଷଣ ଆଗାମୀ ଦିନରେ ଆମେ ସବୁ କରିବୁ। ଏବଂ ଆମର ମେକାନିକ ଭାଇମାନଙ୍କର ଯେଉଁଠି ଯାହା ସବୁ ଅସୁବିଧା ଅଛି, ସେ ଅସୁବିଧା ସବୁ ଏ ସଂଘ ମାଧ୍ୟମରେ ସମାଧାନ କରିବୁ ବୋଲି ପ୍ରଚେଷ୍ଟା ଆମେ ଚଲେଇଛୁ।
ମୋ ନାଁ ହେଲା ଆଲମ ଖାନ। ମୁଁ ଅଲ୍ ଓଡ଼ିଶା ମେକାନିକାଲ ମହାସଂଘର ସମ୍ପାଦକ ଅଛି। ଭଞ୍ଜନଗର କାର୍ଯ୍ୟକ୍ରମ ଏଇଥିପାଇଁ ଥିଲା ଯେ ଆମେ ଯେଉଁ ଗତ ଦିନରେ ଆସିକି ଏଠି ଗୋଟେ ମିଟିଂ ହେଇଥିଲା ଆମର, ସବୁ ଭାଇମାନେ ଡକେଇଥିଲେ। ଆମେ ଯେଉଁ ତାଙ୍କ ସାଙ୍ଗରେ କଥା ହେଇକି ତାଙ୍କର ଯେଉଁ ସୁବିଧା ସୁବିଧା କଥା ବୁଝିଥିଲୁ ଆଉ ଆମର ଯେଉଁ I card ପାଇଁ ସେମାନେ ଫର୍ମ ଫିଲ୍ଅପ୍ କରି ଦେଇଥିଲେ, ତ ଅଲରେଡ଼ି ତାଙ୍କର I card ହେଇଯାଇଥିଲା। ତ ସେଇଥିପାଇଁ ଆମେ ଆସିଥିଲୁ ଆଜି, ତାଙ୍କ I card ବଣ୍ଟନ କଲୁ। ଆଉ I card ଯେଉଁ ଭାଇମାନେ ପାଇଯାଇଛନ୍ତି, ତାଙ୍କ ଆଗ ଦିନରେ ଆମେ ତାଙ୍କର ଯେଉଁ ଭାଇମାନେ I card ପାଇଛନ୍ତି, ତାଙ୍କ ପାଇଁ ଇନ୍ସୁରାନ୍ସ କରିବୁ ବୋଲି ଆମର ଆଗରୁ ଯୋଜନା ସବୁ ଚାଲିଛି ଆଗରୁ।